ଠିକ୍ ବର୍ଷେ ପୂର୍ବେ ଓଡ଼ିଶାରେ ଆସିଥିଲା ନୂଆ ସରକାର। ଜୁନ୍ 4ରେ ରାଜ୍ୟ ରାଜନୀତିର ସତ୍ତା ପରିବର୍ତ୍ତନ ହୋଇଥିଲା। ଓଡ଼ିଶାରେ ବିଜେପି ସରକାର ଆସିବାର ପ୍ରଥମ ବର୍ଷ ଉପଲକ୍ଷେ ବିଜେପି ତାର ବର୍ଷେ ପୁରାଣୀ ଉତ୍ସବ ପାଳିବ। ଅର୍ଥାତ୍ ସରକାରଙ୍କ ତୃଣମୂଳଠାରୁ ଆରମ୍ଭ କରି ଉପର ସ୍ତର ଯାଏ କେଉଁ କେଉଁ କାର୍ଯ୍ୟ କରିଛନ୍ତି ଆଉ ଲୋକମାନଙ୍କ ପାଖରେ ସରକାର କେତେ ପହଞ୍ଚିଛନ୍ତି, ତାର ଗୋଟିଏ ଗୋଟିଏ ହିସାବ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏସବୁର ଟିକିନିଖି ହିସାବ ଦେବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ ବର୍ଷ ପରେ ରାଜ୍ୟରେ ବିଜେପି କ୍ଷମତାକୁ ଫେରିଛି। 2024 ଜୁନ୍ 4 ତାରିଖ ଦିନ ଘୋଷଣା ହୋଇଥିବା ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ ଅନୁଯାୟୀ ବିଜେପି ସରକାର ଗଢ଼ିଥିଲା। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଢ଼ିଥିଲା। 12 ଜୁନ୍ 2024ରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ ମାଝୀ। ଆଉ ଅନୁଷ୍ଠିତ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ଏଥିରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା। ଆଉ କିଛି ଦିନ ପରେ ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରିବ। ଦିନ କେଇଟା ପରେ ବିଜେପି ବର୍ଷେ ପୁରାଣୀ ପର୍ବ ପାଳିବାକୁ ଯାଉଛି। ଆଉ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଓଡ଼ିଶା ଆସୁଛନ୍ତି ମୋଦି। ତେବେ ପ୍ରଧାନମନ୍ତ୍ରୀ ଜୁନ୍ 11 କିମ୍ବା 12 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଜନତା ମଇଦାନରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 11ରୁ 13 ତାରିଖ ପର୍ଯ୍ୟନ୍ତ ଏହି ସମାରୋହ ଚାଲିବ। ଏଥିରେ ପ୍ରଧାନମନ୍ତ୍ରୀ ଯୋଗଦେଇ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିବା ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।